ZEE5 आज ही सब्सक्राइब करें और देखें अपने मनपसंद शोज।
ତୋ ଜୀବନଟାକୁ ଯଦି ମୁଁ ନର୍କ ନ କରିଦେଇଛି ନା, ତାହେଲେ ମୋ ନାଁ ବି ଶିଖା ନୁହେଁ।
ତମକୁ କେହି ବି ହଇରାଣ କରିନାହାନ୍ତି ଶିଖା। ଆଜି ଯଦି ତମେ ବିପଦରେ ପଡ଼ିଛ, ଭାଇ ତମକୁ ଏତେ କଥା ଶୁଣିଲା କେବଳ ଆଉ କେବଳ ନିଜର କଦର୍ଯ୍ୟ କାମ ପାଇଁ। ଆଜି ତମେ ଯଦି ଏମିତି ଜାଲରେ ଫସିଛ ନା, ସେ ଜାଲରୁ ଆଉ କେବେ ବି ବାହାରି ପାରିବନି। ଆଉ ଏତିକି ତ ମୁଁ ଜାଣିଛି, ଯଦି ରେଖା ଭାଇର ଜୀବନକୁ ନ ବି ଫେରେ ନା, ତାହେଲେ ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି, ସିଏ ତମକୁ କେବେ ବି ନିଜର କରିବନି।
ଭାଗ୍ୟ ମତେ ନିଶ୍ଚୟ ଗ୍ରହଣ କରିବେ।
ରେଖାଙ୍କ ବିରୁଦ୍ଧରେ ଆଉ ପଦେ କଥା କହିବା ପାଇଁ ଚେଷ୍ଟା କରିବନି ତମେ। କେତେ ଆଉ ମିଛ କହିବ ତମେ? କେବଳ ତମରି ପାଇଁ ମୁଁ ରେଖାଙ୍କୁ ଭୁଲ ବୁଝି ଆସିଛି। କେବଳ ତମରି ପାଇଁ ଆମେ ଦି ଜଣ ପରସ୍ପର ଦୂରେଇ ଯାଇଛେ। କେବଳ ତମରି ପାଇଁ ମୁଁ ତାଙ୍କୁ ଅପମାନିତ କରି ଏ ଘରୁ ବାହାର କରିଦେଇଛି। କେବଳ ତମରି ପାଇଁ ମୁଁ ତାଙ୍କୁ ଏତେ କଷ୍ଟ ଦେଇଛି ଯେ ଯୋଉଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। କେବଳ ତମରି ପାଇଁ ସେଦିନ ସୀତାମାଙ୍କ ସାମ୍ନାରେ ସବୁଦିନ ପାଇଁ ମୋ ମୁଣ୍ଡ ତଳକୁ ହେଇଗଲା। ତମ ପାଇଁ ମୋ ବାପାଙ୍କ ଜୀବନ ବି ଚାଲିଯାଇଥାନ୍ତା, କେବଳ ତମରି ପାଇଁ। I just hate you, Sikha. I just hate you. ସେଦିନ ଏମିତି ରେଖାଙ୍କୁ ଧକ୍କା ଦେଇ ଘରୁ ବାହାର କରିଦେଇଥିଲି, ଠିକ୍ ସେମିତି ଆଜି ତମକୁ ବି ଧକ୍କା ଦେଇ ଘରୁ ବାହାର କରିଦେବା ପାଇଁ ଇଚ୍ଛା ହଉଛି। ତମର ଅସଲ ଚେହେରାଟା ହିଁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ଆଉ ଏଇଟା ହିଁ ହବ ମୋ ଭୁଲର ସବୁଠାରୁ ବଡ଼ ପ୍ରାୟଶ୍ଚିତ। କିନ୍ତୁ ମୁଁ ଏମିତି କିଛି ବି କରିବିନି। ଏଇଥିପାଇଁ ନୁହଁ ଯେ ତମେ ହଉଛ ମୋ ସାନ ଭାଇର ସ୍ତ୍ରୀ, ବରଂ ତମ ଭଉଣୀ, ଯାହାଠୁ ତମେ ସବୁକିଛି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛ, ସିଏ ମତେ ଏମିତି କିଛି କରିବା ପାଇଁ ମନା କରୁଛନ୍ତି। ମାନେ ଏତେ ସବୁ ଘଟଣା ଘଟି ସାରିଲା ପରେ ବି ସିଏ ତମକୁ କାହା ଆଗରେ ଅପମାନିତ କରିବା ପାଇଁ ମନା କରିଛନ୍ତି। ସେ ଚାହୁଁନାହାନ୍ତି ଯେ କାହା ଆଗରେ ତମ ମୁଣ୍ଡ ତଳକୁ ହେଇଯାଉ। ଆରେ ମତେ ତ ଏକଥା ଏବେ କହିବା ପାଇଁ ଖରାପ ଲାଗୁଛି ଯେ ତମେ ଦାସ ପଟ୍ଟନାୟକ ପରିବାରର ଜଣେ ସଦସ୍ୟ, ମୋ ସାନ ଭାଇର ସ୍ତ୍ରୀ। ଯଦି ରେଖା ମତେ ସେଦିନ ଅଟକି ନଥାନ୍ତେ, ତାହେଲେ ମୁଁ ତମକୁ ପୋଲିସ ହାତରେ ଆରେଷ୍ଟ ବି କରିଦେଇଥାନ୍ତି। କ'ଣ ଭାବୁଥିଲ, ରେଖାଙ୍କୁ ମୋଠୁ ଦୂରେଇ ସାରିଲା ପରେ ତମେ ମୋତେ ନିଜର କରିପାରିଥାନ୍ତ? ଏଇଟା କେବେ ବି ହେଇପାରିବନି ଶିଖା। ଆରେ ତମେ କେବଳ ରେଖାଙ୍କ ଭଉଣୀ ବୋଲି ମୋ ମନରେ ତମ ପାଇଁ ଟିକେ ସମ୍ମାନ ଥିଲା, ହେଲେ ସେ ସମ୍ମାନ ଏବେ ଆଉ ନାହିଁ। ଆଉ ଗୋଟେ କଥା ଜାଣି ରଖ, ରେଖାଙ୍କର ଆଉ ମୋ ଡିଭୋର୍ସ କେବେ ବି ହବନି। ମୁଁ ପୁଣି ଥରେ ରେଖାଙ୍କୁ ମୋ ଜୀବନକୁ ଫେରେଇ ଆଣିବି। ଆଉ ଏବେ ତମେ ଯେତେ ଚେଷ୍ଟା କଲେ ବି ମୋତେ ଏମିତି କରିବାରୁ କେବେ ବି ଅଟକେଇ ପାରିବନି। ୟା ପରେ ରେଖାଙ୍କର କିଛି ବି କ୍ଷତି କରିବା ଆଗରୁ ଏଇ କଥା ଚିନ୍ତା କରିବ ଯେ ତାଙ୍କୁ ସାମ୍ନା କରିବା ଆଗରୁ ତମକୁ ଆଗେ ମୋତେ ସାମ୍ନା କରିବାକୁ ପଡ଼ିବ। ତଥାପି ତମ ମୋ କଥା ନ ମାନି ଯଦି ସେମିତି କିଛି କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ରେଖାଙ୍କୁ ଦେଇଥିବା କଥା ବି ଭୁଲିଯିବି।
ଆଜି ତମେ କେବଳ ରେଖାଙ୍କ ପାଇଁ ରକ୍ଷା ପାଇଗଲ ଶିଖା। ମୋ କଥା ମାନ, ଆଶ୍ରମ ଯାଇକି ଥରେ ରେଖାଙ୍କୁ ଧନ୍ୟବାଦ ଜଣେଇ ଦେଇକି ଆସ।
ମୁଁ ତ ଆଖିର ଲୁହକୁ କେବେ ବି ଶୁଖିବାକୁ ଦେବିନି ରେଖା, କେବେ ବି ନୁହେଁ। ତୁ ଜାଣି ଶୁଣି ଭାଗ୍ୟଙ୍କ ମନରେ ଏମିତି ସବୁ ଭର୍ତ୍ତି କରୁଛୁ ନା, ଯୋଉଥିପାଇଁ ଭାଗ୍ୟ ମତେ ଏତେ ସବୁ କଥା ଶୁଣି ଦେଇକି ଚାଲିଗଲେ। ତୁ ଚିହ୍ନିନୁ ଝିଅ ମତେ, ତୁ ଏ ଶିଖାକୁ ଜମା ବି ଚିହ୍ନିନୁ। ମୁଁ ତ ତତେ ଘୃଣା କରୁଥିଲି, କିନ୍ତୁ ଏଇ ଘଟଣା ପରେ ତତେ ମୁଁ ଆହୁରି ଘୃଣା କରିବାକୁ ଲାଗିବି, ଆହୁରି। ତୁ ମତେ ଭାଗ୍ୟଙ୍କ ଆଗରେ ତଳକୁ ପକେଇ ନିଜେ ଭାଗ୍ୟଙ୍କ ଆଗରେ ଭଲ ହେବା ପାଇଁ ଚେଷ୍ଟା କରୁଛୁ ନାହିଁ? କିନ୍ତୁ ତୁ ଏ କାମଟାକୁ ଅଧିକ ଦିନ କରିପାରିବୁନି ରେଖା, କରିପାରିବୁନି। ତୁ ମତେ ହଇରାଣ କରିବା ପାଇଁ ଚେଷ୍ଟା କରୁଛୁ ନାହିଁ? ଏବେ ଦେଖ, ତୋ ଜୀବନଟାକୁ ଯଦି ମୁଁ ନର୍କ ନ କରିଦେଇଛି ନା, ତାହେଲେ ମୋ ନାଁ ବି ଶିଖା ନୁହେଁ।
ତମକୁ କେହି ବି ହଇରାଣ କରିନାହାନ୍ତି ଶିଖା। ଆଜି ଯଦି ତମେ ବିପଦରେ ପଡ଼ିଛ, ଭାଇ ତମକୁ ଏତେ କଥା ଶୁଣିଲା କେବଳ ଆଉ କେବଳ ନିଜର କଦର୍ଯ୍ୟ କାମ ପାଇଁ। ଆଜି ତମେ ଯଦି ଏମିତି ଜାଲରେ ଫସିଛ ନା, ସେ ଜାଲରୁ ଆଉ କେବେ ବି ବାହାରି ପାରିବନି। ଆଉ ଏତିକି ତ ମୁଁ ଜାଣିଛି, ଯଦି ରେଖା ଭାଇର ଜୀବନକୁ ନ ବି ଫେରେ ନା, ତାହେଲେ ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି, ସିଏ ତମକୁ କେବେ ବି ନିଜର କରିବନି।
ଭାଗ୍ୟ ମତେ ନିଶ୍ଚୟ ଗ୍ରହଣ କରିବେ।
ଶୁଣ ଅର୍ଜୁନ, ତତେ ଏଇ କିଛି ଦିନ ଭିତରେ ବହୁତ ଗୁଡ଼େ କାମ କରିବାର ଅଛି।
କୋଉ କାମ ମମ୍? ମମ୍, ତମେ ବହୁତ ଭଲ ଭାବରେ ଜାଣିଛ କାଲି ମୋର କଲେଜର ଭ୍ୟାକେସନ ସରିଯାଇଛି। ମୁଁ ମୋ ବ୍ୟାଗ୍ ବି ପ୍ୟାକ୍ କରିସାରିଛି, ଏମିତିରେ ବସ୍ ଟିକେଟ୍ ବି ବୁକ୍ କରିଦେଇଛି।
ନା, ତୁ କଲେଜ ଯିବୁନି। ତୁ କଲେଜ ଯିବା କଥା ଚିନ୍ତା କରନି ଅର୍ଜୁନ। ଦରକାର ପଡ଼ିଲେ ମୁଁ ତୋ ପ୍ରିନ୍ସିପାଲଙ୍କ ସହିତ ନିଜେ କଥା ହେବି।
ଦେଖ ମମ୍, ତମେ ନା ଏତେ ସସ୍ପେନ୍ସ କ୍ରିଏଟ୍ କରନି। ମୋତେ ସଫା ସଫା କୁହ, ତମେ ଆଗକୁ କ'ଣ କରିବାକୁ ଯାଉଛ ଆଉ ତମେ ମୋତେ କଲେଜ ଯିବା ପାଇଁ କାହିଁକି ଅଟକାଉଛ?
କାହିଁକି ନା ଆଉ କିଛି ପାଦ ଆଗେଇଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା।
ଆମ ଲକ୍ଷ୍ୟ? ମମ୍, ତମ କହିବା କଥା କି ଅଜାଙ୍କ ହାତରୁ ସବୁ ଯାକ ଦାୟିତ୍ୱ ତମେ ତମ ହାତକୁ ନେଇଯିବ, ତାପରେ ଏ ଘର ଲୋକ ସମସ୍ତେ ଆମ ଉପରେ ନିର୍ଭର କରିବେ। ୱାଓ ମମ୍। ଆଚ୍ଛା ମମ୍, ମତେ ଗୋଟେ କଥା କୁହ, ଆମେ କ'ଣ ଏତେ ସହଜରେ ଆମ ଲକ୍ଷ୍ୟରେ ପହଞ୍ଚିବା? ମମ୍ ପ୍ଲିଜ୍ ମତେ ସଫା ସଫା କୁହ ନା, ଆମେ ଆମ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବା?
କାହିଁକି ନା ଆମ ହାତରେ ଗୋଟେ ଏମିତି ଜିନିଷ ଲାଗିଯାଇଛି ଯୋଉଟା ଆମ କାମକୁ ସହଜ କରେଇ ଦେଇଛି। କିନ୍ତୁ ଗୋଟେ କଥା ମନେ ରଖ ଅର୍ଜୁନ, ଆମ ପାଖରେ ସମୟ ବହୁତ କମ୍ ଅଛି। ତେଣୁକରି ଆମକୁ ସବୁ କାମ କାଲିଠୁ ଆରମ୍ଭ କରିବାକୁ ପଡ଼ିବ।
ତମେ ଏ ବିଷୟରେ ଜମା ବି ଚିନ୍ତା କର, ମତେ ଖାଲି ବାସ୍ ଏତିକି କୁହ ଆମକୁ ଆଗକୁ କ'ଣ କରିବାର ଅଛି।
ତତେ କାଲିଠୁ ଅଫିସ ଯିବାର ଅଛି।
ଅଫିସ ମାନେ ସେଇ ଆମ ଅଜାଙ୍କ ଅଫିସ, ଯୋଉଟାକି ଟୋଟାଲି ଆମ ଆଦର୍ଶ ଭାଇଙ୍କ କଣ୍ଟ୍ରୋଲରେ ଅଛି?
ହଁ, ତତେ ସେଇ ଅଫିସକୁ ଯିବାର ଅଛି।
ହେଲେ ଏ ବିଷୟରେ ଅଜା କି ବାକି ଘର ଲୋକ ଜାଣିଛନ୍ତି?
କେହି କିଛି ବି ଜାଣିନାହାନ୍ତି, କିନ୍ତୁ ଆଉ କିଛି ସମୟ ଭିତରେ ମୋ ବାପାଙ୍କୁ ସବୁ କଥା ଜଣେଇଦେବି।
ହେଲେ ମମ୍, ଅଜା ଯଦି ତମ କଥା ରାଜି ନ ହୁଅନ୍ତି କି ବାକି ଘର ଲୋକ ଯଦି ମୋ ପାଠ ପଢ଼ା ବାହାନା ଦେଖି ମୋତେ ଅଫିସ ଯିବାକୁ ମନା କରନ୍ତି?
କେହି ବି ମନା କରିବେନି, କେହି ବି ନୁହେଁ। ମୁଁ ଯାହା କହିବି ସେ କଥା ମାନିବାକୁ ସେମାନେ ବାଧ୍ୟ। ମୋ କଥା ମାନିବା ଛଡ଼ା ସେମାନଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ।
ହ୍ୟାଲୋ ଆଜ୍ଞା, ମୁଁ ନ୍ୟୁଜ୍ ପେପରରେ ଦେଖିଥିଲି ଆପଣ ଟିଚରଙ୍କ ପାଇଁ ଗୋଟେ ଆଡ୍ ଦେଇଥିଲେ। ଠିକ୍ ଅଛି, ମୁଁ ମୋର ସବୁ ବାୟୋଡାଟା ଆଉ ସାର୍ଟିଫିକେଟ୍ ଆପଣଙ୍କୁ ମେଲ୍ କରିଦେଉଛି। ଆଜ୍ଞା, thank you, thank you so much.
ରେଖା, ତୁ କାହା ସହିତ କଥା ହଉଥିଲୁ? ଆଉ ସାର୍ଟିଫିକେଟ୍ ଆଉ ବାୟୋଡାଟା କାହାକୁ ପଠେଇବୁ ବୋଲି କହୁଥିଲୁ? ଏସବୁ ପେପର ଏମିତି ଖେଳେଇ କାହିଁ ପଡ଼ିଛି?
କହିବି ବୋଉ, ସବୁ କହିବି, ଟିକେ ରହ। କଥା କ'ଣ କି, ମୁଁ ନା ଏଇ ପେପର ସବୁରେ ଗୋଟେ ପାର୍ଟ ଟାଇମ୍ ଜବ୍ ଖୋଜୁଥିଲି ଆଉ ମୋତେ ଗୋଟେ ଜବ୍ ମିଳି ବି ଗଲା। ମାନେ ମୋତେ ବାସ୍ କ୍ଲାସ୍ 9ରୁ କ୍ଲାସ୍ 12 ପିଲାଙ୍କୁ ପାଠ ପଢ଼ିବାର ଅଛି, ତ ସେମାନେ ହିଁ ମୋତେ ସାର୍ଟିଫିକେଟ୍ ସବୁ ମାଗିଛନ୍ତି। ସେସବୁ ଦେଖିଲା ପରେ ସେମାନେ ମୋତେ ସିଲେକ୍ଟ କରିବେ। ତୁ ଟିକେ ରହ, ମୁଁ ତାଙ୍କୁ ସବୁ ସାର୍ଟିଫିକେଟ୍ ମେଲ୍ କରିଦେଇକି ଆସୁଛି।
ହେଲେ ତତେ ହଠାତ୍ ଗୋଟେ ଚାକିରି କ'ଣ ପାଇଁ ଦରକାର?
ମୁଁ ଏ ଚାକିରି ବୋଉକୁ ସାହାଯ୍ୟ କରିବା ପାଇଁ କରୁଛି ବୋଲି ତାକୁ କହିପାରିବିନି।
ZEE5 आज ही सब्सक्राइब करें और देखें अपने मनपसंद शोज।